ଶୀତୁଆ ଶୀତୁଆ ପାଗକୁ ଯଦି ସିଙ୍ଗେଡ଼ା ବା ବରା କି ଆଳୁଚପ୍ କି କୋବି ପକୋଡ଼ା ମିଳିଯିବ ନା, ଶୀତ ସନ୍ଧ୍ୟାଟା ପୁରା ମସ୍ତ ଲାଗିବ। ଆପଣମାନେ ଘରେ ଏମିତି ବନାନ୍ତୁ। ନମସ୍କାର, ମୁଁ ବର୍ଷା, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରିଛି। ଚାଲନ୍ତୁ ଯିବା ଦେଖିବା କୋବି ପକୋଡ଼ା କିପରି ପ୍ରସ୍ତୁତ ହେଉଛି। ମୁଁ ଏଠି ଅଦା ନେଇଛି, ରସୁଣ ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି। ଆପଣମାନେ ଯଦି ରାଗ ଖାଉନାହାନ୍ତି ତାହେଲେ ଅଳ୍ପ ରାଗ ବି ନେଇପାରିବେ। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇନେବା। ଜିରା 1 ଟେବୁଲ୍ ସ୍ପୁନ୍ ଦେବା, ଧନିଆ 1 ଟେବୁଲ୍ ସ୍ପୁନ୍ ଦେବା। ଏକୁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଗୋଲମରିଚ ଗୁଣ୍ଡ ଅଳ୍ପ ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏମିତି ଦରଦର ଖଣ୍ଡ କରିକି ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛେ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଗୋଟେ ଫୁଲକୋବି ନେଇ ଆସିଛି, ଏବେ କାଟି ନେବା। ବଡ଼ ବଡ଼ ସାଇଜ୍ର ଯିଏ ଥିବ ତାକୁ ଆମେ ଦୁଇ ଖଣ୍ଡ ଲେଖା କରିବା। ବେଶୀ ଆମେ ଗୁଣ୍ଡ କରିବାନି। ଏମିତି ମଝିରୁ କଟ୍ ଲଗେଇଦେବା। ସବୁତକ କୋବିକି ମୁଁ ଏମିତି ପିସେସ୍ରେ କାଟିନେଲି। ଏବେ ଆମେ ଏଇଠି ଲୁଣ 1 ଟେବୁଲ୍ ସ୍ପୁନ୍ ଦେବା। ପାଣି ଏଠି ଆମେ କୋବିରେ ଦେବା, କାରଣ ପୋକ ଫୋକ ଥିବ କି ଅଳିଆ ଅସନା ଯାହା ବି ହେଇଥିବ ସବୁ ବାହାରିଯିବ। ଏବେ ଆଉ ଗୋଟେ ବୋଲ୍ ନେବା। ଏବେ ମୁଁ ଗୋଟେ ଗିନାରେ ବେସନ ଗିନାଏ ନେଇଛି। ଏଠି ମୁଁ କର୍ଣ୍ଣଫ୍ଲାୱାର ଗୋଟେ ଗିନା ନେଇଛି। ଆପଣମାନେ କର୍ଣ୍ଣଫ୍ଲାୱାର ଜାଗାରେ ଚାଉଳ ଗୁଣ୍ଡ ବି ନେଇପାରିବେ। ମୁଁ ସ୍ୱାଦ ଅନୁଯାୟୀ ଏଠି ସଲ୍ଟ ଆଡ଼୍ କରିବି, କାରଣ ମୁଁ ଏଠି କୋବିରେ ଲୁଣ ଦେଇଥିଲି, ଦେଖିକି ଆପଣମାନେ ଲୁଣ ଦେବେ। ଯେଉଁ ଦର ଛେଚା କରି ଆମେ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି ମସଲା, ଏବେ ପକାଇ ନେବା। ହଳଦୀ ପାଉଡ଼ର ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଦେଉଛି। କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ଦେଉଛି। ଧନିଆ ପତ୍ରକୁ ମୁଁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଥିଲି, ଏବେ ଆଡ଼୍ କରିନେବା। କୋବି ଯେଉଁ ଗରମ ପାଣିରେ ପକାଇଥିଲେ, ଏବେ ତାକୁ ଛାଣିକି ଏବେ ପକାଇ ନେବା। ରୋଲକୁ ସବୁ କାଢ଼ି ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଏମିତି ଆମର କୋବି ଦେହରେ କୋଟିଂଟା ଲାଗିଗଲେ ଏମିତି ପତଳା କୋଟିଂଟା ଠିକ୍ ହେବ। ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି, ଏମିତି କରିକି ଛାଣିଲେ ଭଲ ହେବ। ଏବେ ଏକୁ ସାଇଡ଼୍କି ରଖିନେବା। ଏବେ ମୁଁ ପ୍ୟାନ୍ ବସେଇ ନେଲି। ଏବେ ଆମେ ତେଲ ଦେବା। ଏବେ ତେଲ ଆମର ତାତି ଆସିଲାଣି। ଏବେ ଆମେ କୋବିକି ସବୁ ପକାଇ ନେବା। ଏବେ ପକୋଡ଼ା ଆମର ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି, ଆଉ ଗୋଟେ ପଟ ସାଇଡ଼୍କି ଆମେ ପଲଟେଇ ନେବା। ଆପଣମାନେ କେମିତି ଜାଣିବେ କୋବି ପକୋଡ଼ା ଆମର ହେଇ ଆସିଲାଣି ବୋଲି? ବବଲ୍ସ ଯେଉଁ ଉଠୁଛି ଏମିତି ଉପରକୁ, ସେ ଟିକେ କମ୍ ଆସିବ, ସେତିକିବେଳେ ଜାଣିବେ ଯେ ପକୋଡ଼ା ହେଇ ଆସିଲାଣି। ଏବେ ଛାଣି ନେବା। ଏବେ ସେମ୍ ପ୍ରୋସେସ୍ରେ ସବୁତକ କୋବି ଛାଣି ନେବା। ଏବେ ଆମର ରେଡ଼ି ହେଇଗଲା କୋବି ପକୋଡ଼ା। କମ୍ ସମୟ ମଧ୍ୟରେ ଆମର ରେଡ଼ି ହେଇଗଲା। ଆପଣମାନେ ଘରେ ଏମିତି ଟ୍ରାଏ କରନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କୋବି ପକୋଡ଼ା ବନିଛି। ଆପଣମାନେ ଘରେ ଏମିତି ବନାନ୍ତୁ। ଆପଣ ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ ତ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।